ଶ୍ରୀଗଣେଷ ହୋଟେଲରେ ପୋଲିସ କରିଲା ଚଢ଼ାଉ। ହୋଟେଲ ଭିତରେ ଚାଲିଥିଲା ଦେହଜୀବୀଙ୍କ ବ୍ୟବସାୟ। ଜଗତସିଂହପୁର ସଦରସ୍ଥିତ ଜଗଧାରୀଠାରେ ଥିବା ଶ୍ରୀଗଣେଶ ହୋଟେଲ ଉପରେ ଚଢ଼ାଉ କରାଯାଇଥିଲା। ବିଗତ ଦିନ ଧରି ଦେହଜୀବୀଙ୍କୁ ନେଇ ଭଲ ବ୍ୟବସାୟ କରିଆସୁଥିଲେ ମଧ୍ୟ ପୋଲିସ ନିକଟରେ ଖବର ନଥିଲା। କାଲି ରାତିରେ ବିଶେଷ ସୂତ୍ରରୁ ଖବର ପାଇ ପରେ ମିଳିତ ଭାବେ ଚଢ଼ାଉ କରିଥିଲା ଜଗତସିଂହପୁର ପୋଲିସ। ଚଢ଼ାଉ କରି ଏକ ସେକ୍ସ ରାକେଟକୁ ଗିରଫ କରିବାରେ ସଫଳ ହୋଇଥିଲା। ଏହି ସେକ୍ସ ରାକେଟରେ ଜଣେ ଯୁବତୀ ଓ 4 ଜଣ ଯୁବକ ଥିବାବେଳେ ଯୁବତୀଙ୍କ ସମେତ ଜଣେ ଯୁବକଙ୍କୁ ପୋଲିସ ଗିରଫ କରିଛି ଏବଂ ଅନ୍ୟ 3 ଜଣ ଯୁବକଙ୍କ ସମେତ ହୋଟେଲ ମାଲିକ ଫେରାର ହୋଇଯାଇଛନ୍ତି। ସୂଚନା ମୁତାବକ, ଉକ୍ତ ହୋଟେଲରେ ଦୀର୍ଘ ଦିନ ଧରି ଦେହ ବ୍ୟବସାୟ ଚାଲି ଆସୁଥିବା ଅଭିଯୋଗ ପାଇ ଆଜି ଜଗତସିଂହପୁର ପୋଲିସ ଚଢ଼ାଉ କରି ଉକ୍ତ ରାକେଟ ସମେତ ଏକ କାର ଓ କିଛି ମାଦକ ଦ୍ରବ୍ୟ ସାମଗ୍ରୀ ଜବତ କରିଥିବା ବେଳେ ଏହି ରାକେଟରେ ସାମିଲ ଥିବା ସଦସ୍ୟମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ଜଗତସିଂହପୁର ପୋଲିସ। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ଶ୍ରୀକାନ୍ତ ଦାସଙ୍କ ସହିତ ଲିଲନ ପ୍ରଭା ପାଢ଼ୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।